ଶୁଣନ୍ତୁ, ଗୋଟେ କଥା ହେଉଛି, ସତ କଥା କହିଲେ ସମସ୍ତେ ଶତ୍ରୁ। ଶୁଣନ୍ତୁ, କାଷ୍ଟିଂ କାଉଚ ଗୋଟେ କଥା ହେଉଛି, ଗୋଟେ ପ୍ରଥମ କଥା ମୁଁ କହିବି, ନିଆଁ ନଥିଲେ ଧୂଆଁ ମାରିବନି। ଏଇଟା ମୋ ପରିବାରର କଥା, ସେମିତି କିଛି ମାନେ ଇଣ୍ଟେନସନ୍ ନେଇକି ବସିନଥିଲା। ଯେହେତୁ ମାଲିକମାନେ ସମସ୍ତେ ଏକଜୁଟ ହେଇକି ଯାତ୍ରାର କେମିତି ଉନ୍ନତି ହେଇପାରିବ ସେ ବିଷୟରେ ଆଲୋଚନା କରିଥିଲେ, ସେମିତି ବି ଆଜିକା ଡେଟ୍ରେ ସବୁ କଳାକାରମାନେ ଏକାଠି ହେଇକି ଯାତ୍ରା କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା ଚାଲିଛି। ଆଉ ନାଇଁ, ଖୁସି ଦୁଃଖ କିଛି ନାହିଁ। ଏଠି ଆମ ପରିବାରର କଥା, ଯଦି ଆମ ପରିବାର କିଛି ଗୋଟେ ଅସୁବିଧା ହେଉଛି, ସେଥିପାଇଁ ସମସ୍ତେ ସେଠି ଉପସ୍ଥିତ ରହୁଛନ୍ତି ବା ସମସ୍ତେ କାନ୍ଦୁଛନ୍ତି। ଯଦି ପରିବାରରେ କିଛି ଗୋଟେ ଖୁସି ହେଉଛି, ସେଠି ସମସ୍ତେ ମିଶିକି ଆମେ ଖୁସି ପାଳନ କରୁଛନ୍ତି। ନାଇଁ, ଅସୁବିଧା ତ ବହୁତ କିଛି ହେଇଥିଲା, ଅସୁବିଧା କିଛି ନାହିଁ। ଗୋଟେ ସାମାନ୍ୟ ଯେଉଁଟା କୁହନ୍ତି ଝିମିଟି ଖେଳରୁ ମହାଭାରତ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥା। ଯଦି ବା କୌଣସି ମତେ କୌଣସି କଳାକାର ତରଫରୁ ହଉ ବା ମାଲିକ ତରଫରୁ ହଉ, ଯଦି ଭୁଲ ହେଇଥିଲା, ମୋ ମତରେ, ମୋ ନିଜସ୍ୱ ମତରେ ଏ କଥାଟାକୁ ସମାଧାନ କରି ହେଇଥାନ୍ତା ବସିକି ନିଜ ନିଜ ଭିତରେ। କିନ୍ତୁ କଥାଟା ଯେହେତୁ ଆଜି ଏତେ ବାଟକୁ ପଳେଇ ଯାଇଛି, ମିଡ଼ିଆରୁ ବହୁତ ଉପରକୁ ଯାଇଛି, ମାନେ ବର୍ତ୍ତମାନ ସମୟରେ ଭାରି ଦୁଃଖ ଲାଗୁଛି ଆମକୁ, ଯେଉଁଟାକି ସାଧାରଣ ଦର୍ଶକମାନଙ୍କ ମନରେ ଆମେ ଯେଉଁ ଉପରେ ଥିଲୁ, ଯେଉଁ ଭାବନାରେ ଥିଲୁ ବା ଯେଉଁ ଦର୍ଶକମାନେ ଆମକୁ ଟିକେଟ୍ କାଟିକି ରାତିରେ ଦେଖୁଥିଲେ, ବର୍ତ୍ତମାନ ଆମକୁ ବହୁତ କଷ୍ଟ ଲାଗୁଛି। ସେଇ ଦର୍ଶକମାନେ ଯେତେବେଳେ ଆଜି ମାନେ ଯାତ୍ରା ପରିବେଷଣ କରିବା ଭିତରେ ଯେଉଁ ଆସିକି ଆମକୁ କହୁଛନ୍ତି, ଭାଇ ଯାତ୍ରା କ'ଣ ଏମିତି ଏମିତି ହେଇଗଲା, ଇଏ ହେଇଗଲା, ସେଇଟା ଭାରି ଦୁଃଖ ଲାଗୁଛି। ତ ଗୋଟେ କଥା କ'ଣ,
ଯାତ୍ରା ମାଲିକମାନେ ଯେମିତି ପାୱାର ଦେଖିକି ଯାହାକୁ ପାରୁଛନ୍ତି ତାକୁ ବ୍ୟାନ୍ କରିଦେଉଛନ୍ତି, ଆପଣମାନଙ୍କର କ'ଣ ସେ ପାୱାର ନାହିଁ? ଆପଣ ଏକଜୁଟ ନାହାନ୍ତି?
ନାଇଁ, ଏକଜୁଟ ତ ଅଛୁ। ଶୁଣନ୍ତୁ, ବ୍ୟାନ୍ ଶୁଣନ୍ତୁ, ବ୍ୟାନ୍ କେହି କାହାକୁ ନୁହଁ। ଗୋଟେ କଥା ହେଉଛି, ଦର୍ଶକମାନେ ଯେଉଁ ଭଲ ପାଇବା ଦେଇକି, ଯେଉଁ ନରିପଣ୍ଡା ହୁଅନ୍ତୁ ବା XYZ ଯିଏ ହୁଅନ୍ତୁ, ଯେଉଁ ଭଲ ପାଇବା ଦେଇକି ସେମାନଙ୍କୁ କଳାକାରମାନଙ୍କୁ ଯେଉଁ ଜାଗାରେ ବସେଇଛନ୍ତି, ତାଙ୍କୁ ବ୍ୟାନ୍ କରିବା ଅଧିକାର କେବଳ ହେଉଛି ଦର୍ଶକମାନଙ୍କର। ଦର୍ଶକମାନେ ଯେଉଁଦିନ କଳାକାରଙ୍କଠୁ ମୁହଁ ଫେରେଇ ନେବେ, ସେଦିନ ଗୋଟେ କଳାକାରଟେ ଅଟୋମେଟିକ୍ ଘରେ ବସିଯିବ। ଯେହେତୁ ମାଲିକମାନେ, ଯେହେତୁ ଆମ ମାନେ କୁହନ୍ତି ଯେ କଳାକାରମାନେ ମାଲିକମାନଙ୍କୁ ବାପା ବୋଲି ଭାବୁଛନ୍ତି, ବା ମାଲିକମାନେ ଆମ ଯେଉଁ କଳାକାର କର୍ମଚାରୀ ଯେଉଁମାନେ ରହିଲୁ 170 ମେମ୍ବର, ସେମାନଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ଗୋଟେ ପରିବାରରେ ମାନ ଅଭିମାନ ରୁହେ ବା ନିଜ ବାପା ଯେତେବେଳେ ରାଗିଯାଏ ଗୋଟେ ଚାପୁଡ଼ା ପକାଏ ବା ଇଏ କରେ। ତେଣୁ ଏସବୁ କଥା ଯାହା ବି କିଛି ହେଇଛି, ତାକୁ ବସିକି ବର୍ତ୍ତମାନ କ'ଣ କେମିତି କରିହେବ, ଆଗକୁ କେମିତି କ'ଣ ହେବ, ଏସବୁ ଜିନିଷ କେମିତି କ'ଣ ହେବ କି ଉଠିବ, ସେ ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ।
କଳାକାର ମହାସଂଘ କାହିଁ ପଛେଇ ଯାଉଛି, ଡରୁଛି କ'ଣ ପାଇଁ? ସେ ଯେଉଁ ହିସାବରେ ଆଗକୁ ଆସି ସୋସିଆଲ ମିଡ଼ିଆରେ ମାଲିକ ମହାସଂଘ ମାନେ କହୁଛନ୍ତି, କିନ୍ତୁ କଳାକାର ମହାସଂଘ ସେମାନେ ଆସୁନାହାନ୍ତି କାହିଁକି, ଆଗକୁ ଆସୁନାହାନ୍ତି କାହିଁକି, ଡରି ଯାଉଛନ୍ତି?
ନାଇଁ, ଡରୁନାହାନ୍ତି। ଗୋଟେ କଥା, ସବୁ ପରେ ବି ସେ ହେଉଛନ୍ତି ମାଲିକ, ଆମେ ତାଙ୍କ ଅନ୍ନରେ ତାଙ୍କ
କଳାକାର ବିନା ମାଲିକର କିଛି ଅସ୍ତିତ୍ୱ ଅଛି?
ନାଇଁ, ସେ କଥା ନୁହଁ। ସବୁ କ୍ଷେତ୍ରରେ ଦେଖନ୍ତୁ, ଯାହା ବି ହେଲେ ତାଙ୍କରି ପାଇଁ ତ ଆମ ପରିବାର ଚଳୁଛି ନା। ସିଏ ପଇସା ସମସ୍ତ ପ୍ରତି ଗୋଟେ ରେସପେକ୍ଟ ରହୁଛି, ବିହେଭିୟର ନୁହଁ। ଗୋଟେ ମଣିଷ ଗୋଟେ ଭୁଲ ଯଦି ଜଣେ କ'ଣ ପାଟିରୁ ବାହାରି ଯାଇଛି ବା ଜଣେ ଇଏ କରିଛି, ସେ ଭୁଲଟା ରାଗ ସମୟରେ କ'ଣ କେତେବେଳେ ହେଇଯାଏ ସେ କଥା କେହି କହିପାରନ୍ତିନି। କିନ୍ତୁ ଯଦି ବା ସେମିତି କିଛି ହେଇଛି, ଯାହାର ବା ଭୁଲ ଥାଉ, ଆମ କଳାକାରମାନଙ୍କ ଥାଉ ବା ମାଲିକର ଥାଉ, ଯାହାର ଭୁଲ ଥାଉ, ଯଦି ବସିକି ତାକୁ ଆଲୋଚନା କରିକି ନିଜ ଭୁଲକୁ ସୁଧାର ଦେବେ, ଯାତ୍ରା ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ଆଗକୁ ବଢ଼ିବ।
ଫିଲ୍ମ ଲାଇନରେ ଯେମିତି ବାଦ ବିବାଦ ଲାଗି ରହିଥାଏ, ଏବେ ଯାତ୍ରା ବିବାଦ ପିଛା ଛାଡୁନି।
କ'ଣ କରିବା, ଏଇଟା ଗୋଟେ ଏହାର ପୂର୍ଣ୍ଣଚ୍ଛେଦ ଖୁବ୍ ଶୀଘ୍ର।
ଆର ପୁନଚ୍ଛେଦ କେବେ?
ନାଇଁ, ସେମିତି ନାହିଁ। ମୁଁ ଗୋଟେ ଜିନିଷ ଭାବେ ବା ମୁଁ ଯେତିକି ମୋ କ୍ୟାରିୟର ଆରମ୍ଭରୁ ମୁଁ ଯେକୌଣସି ଯେଉଁ ଅନୁଷ୍ଠାନରେ କାମ କରିଛି, ମୋତେ ଲାଗେ ଗୋଟିଏ ହେଉଛି ସେଫ୍ଟି ଜାଗା, ସେ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି। ଶୁଣନ୍ତୁ, ଅଭିଯୋଗ ତ ଆସିଛି, ତାହା କେତେ ଦୂର ଠିକ୍ ସେଟା ଆଗକୁ ନିଶ୍ଚିତ ଭାବେ ଜଣାପଡ଼ିବ। ବର୍ତ୍ତମାନ ମୁଁ ଏଇ ଆସୁଛି, ଏଇ ମିଟିଂକୁ ଆସୁଥିଲି, ମୋତେ ଜଣେ କହିବେ ଯେ ଗୋଟେ ଝିଅଟେ ମୋତେ କହିବ ମୋତେ ସୌମ୍ୟ ବାବୁ ଟାଣିକି ରେପ୍ କଲେ କି ସୌମ୍ୟ ବାବୁ ମୋତେ ହାତ ମାରିଦେଲେ, ସେଇଟା କ'ଣ ସେ କହିଦେଲେ ଠିକ୍? ତେଣୁ କ'ଣ ଠିକ୍, କେଉଁଟା ଠିକ୍ କେଉଁଟା ଭୁଲ, ସେଟା ନିଶ୍ଚିତ ଭାବେ ଆଗକୁ ଜଣାପଡ଼ିବ। ସବୁ ପରେ ବି ମୋର ସମସ୍ତଙ୍କୁ ଅନୁରୋଧ, ସବୁ ମିଡ଼ିଆ ଭାଇ, ସବୁ ଦର୍ଶକ, ସବୁ କଳାକାର, ସବୁ ମାଲିକ, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଏକଜୁଟ ହେବା, ସମସ୍ତେ ମିଶି କାମ କରିବା। ଯେମିତି ବର୍ତ୍ତମାନ ଦେଖିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଗୋଟେ ସଂସ୍ଥା ଯେଉଁଠିକି ଲୋକମାନେ ଟିକେଟ୍ କାଟିକି ରାତି ରାତି 4-5 ଘଣ୍ଟା ଧରି, ବର୍ତ୍ତମାନ ଯେଉଁ ଗରମ ହେଉଛି, ଯେଉଁ ଇଏରେ ମୁଁ ନିଜେ ଫିଲ୍ କରୁଛି, ମୁଁ ପ୍ରତ୍ୟେକ ରାତିରେ ଶୋ କରୁଛି, ଝାଳ ପୋଛିକି ସେମାନେ ନାଟକୁ ଉପଭୋଗ କରୁଛନ୍ତି। ସମସ୍ତେ ଏକଜୁଟ ହେବା। ଶୁଣନ୍ତୁ, ବର୍ତ୍ତମାନ ମାଲିକମାନେ ଏକାଠି ହେଇଥିଲେ, ବର୍ତ୍ତମାନ ଆଜି ଆମେ କଳାକାରମାନେ ଏକାଠି ହେଇଛୁ।
ଆଜି କଳାକାରମାନେ ଯୋଉ ଏକାଠି ହେଇଥିଲେ, ନିଷ୍ପତ୍ତି କୋଉ ଜାଗାରେ ଗଲା?
ନିଷ୍ପତ୍ତି ଚାଲିଛି, ନିଷ୍ପତ୍ତିର ଫାଇନାଲ ନିଷ୍ପତ୍ତି କ'ଣ ଆପଣମାନେ ନିଶ୍ଚିତ ଜାଣିପାରିବେ ଆଉ ଖୁବ୍ କମ୍ ସମୟ ଭିତରେ। ତ ବର୍ତ୍ତମାନ ଚାଲିଛି, ତାପରେ କ'ଣ ହେବ ଆଗକୁ ମାଲିକ କଳାକାରମାନେ ବସିବେ କି କଳାକାରମାନେ ଜମା ନାହିଁ। ଶୁଣନ୍ତୁ, କାଷ୍ଟିଂ କାଉଚ ଗୋଟେ କଥା ହେଉଛି, ଗୋଟେ ପ୍ରଥମ କଥା ମୁଁ କହିବି, ନିଆଁ ନଥିଲେ ଧୂଆଁ ମାରିବନି। ପ୍ରଥମ ନାଇଁ, ନାହିଁ ନୁହଁ, ମାନେ ଅଛି ନୁହଁ, ମୁଁ କହୁଛି ବା ନିଆଁ ନଥିଲେ, ଶୁଣନ୍ତୁ, ନିଆଁ ନଥିଲେ ଧୂଆଁ ବାହାରିବନି। ମୁଁ ଶୁଣନ୍ତୁ, ମୁଁ ଆଜ୍ ଏ ଆର୍ଟିଷ୍ଟ, ସବୁ ପରେ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରୁଛି। ଫିର୍ ବି ମୁଁ ଗୋଟେ ପିଲା, ମୋର ବି ଗୋଟେ ମନ ଅଛି, ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ସବୁ ଅଛି।
ମଝିରେ ଆଲିଗେସନ ଆଣିଥିଲେ, ଆପଣ ବିବାଦରେ ପଶିଯାଇଥିଲେ।
ମୁଁ ଯଦି ମୁଁ କାହିଁ କାଷ୍ଟିଂ କାଉଚ? ମୁଁ କଣ ଝିଅ? ମୁଁ କାଷ୍ଟିଂ କାଉଚ?
ନାଇଁ, ଆପଣ ବିବାଦରେ ପଶି ଯାଇଥିଲେ ଆଜ୍ଞା, ବିନା କାଷ୍ଟିଂ କାଉଚରେ।
ଆଜ୍ଞା। ଶୁଣନ୍ତୁ, ଗୋଟେ କଥା ହଉଛି, ସତ କଥା କହିଲେ ସମସ୍ତେ ଶତ୍ରୁ। ବିବାଦ ଚାନ୍ସ ନାହିଁ। ଆମେ ସମସ୍ତେ ଆଜ୍ଞା ଶୁଣନ୍ତୁ, ସେଟା ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚିତ ସେମାନଙ୍କ ଡିସିସନ୍। ଆମେ ତ ଏବେ ଆସିଛୁ, କାମ କରୁଛୁ, ଆମ ଉପରେ ବଡ଼ ବଡ଼ ଭାଇମାନେ, ସେମାନେ ଯାହା ଡିସିସନ୍ ନେବେ ଆମେ ତ ମାନିବୁ ନା, ସବୁ ଜିନିଷ ରହୁଛି।
ଧନ୍ୟବାଦ ଭାଇ।